ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ଏଜୁକେସନ୍ ଚ୍ୟାନେଲ୍ 99ରେ ଆପଣମାନଙ୍କୁ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି କେବଳ ଶିକ୍ଷା ଅଟେ, ଦୟାକରି କେହି ଦେହକୁ ନେବେ ନାହିଁ। ଆଉ ଏହି ଭିଡ଼ିଓ ଦ୍ୱାରା ଆମେ ଯାହା ବି ଦେଖେଇଥାଉଁ, ଏସବୁ ତଥ୍ୟ ଇଣ୍ଟରନେଟରୁ ଆଣିଥାଉ, ତେଣୁ ଆମେ ନିଜେ କିଛି ମନରୁ କହିନାହୁଁ। ଯଦି କିଛି ଭୁଲ ଥାଏ ତ କ୍ଷମା କରିଦେବେ। ନମସ୍କାର। ଇତି ଆପଣମାନଙ୍କର ପ୍ରିୟ ଓଡ଼ିଶା ଏଜୁକେସନ୍ 99 ସ୍ପିକର ସତ୍ୟ ଭାଇ। ଆଜିର ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ଆମର ଦୃଷ୍ଟିଶକ୍ତି ବଢ଼ିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, କେଉଁ ଶାଗ ଖାଇବା ଦ୍ୱାରା ଆମର ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ ପାଳଙ୍ଗ, ଅପସନ୍ ବି କୋଶିଳା, ଅପସନ୍ ସି ସଜନା, ଅପସନ୍ ଡି ମେଥି। Time start. Option A ହେଲା ସଠିକ୍ ଆନ୍ସର୍, ପାଳଙ୍ଗ ଶାଗ ଖାଇବା ଦ୍ୱାରା ଆମର ଦୃଷ୍ଟିଶକ୍ତି ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚେନ୍। ଆଜିର ପ୍ରଶ୍ନ, ମୁଁ ସମୁଦ୍ରରେ ଜନ୍ମ ନିଏ, ହେଲେ ଆପଣମାନଙ୍କ ଘରେ ରୁହେ, ମୁଁ କିଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ମୁଁ ସମୁଦ୍ରରେ ଜନ୍ମ ନିଏ, ହେଲେ ଆପଣମାନଙ୍କ ଘରେ ରୁହେ, ମୁଁ କିଏ? ଅପସନ୍ ଏ ଲୁଣ, ଅପସନ୍ ବି ଚିନି, ଅପସନ୍ ସି ଝୁଣା, ଅପସନ୍ ଡି ମିଶ୍ରି। Time start. Option A ହେଲା ସଠିକ୍ ଆନ୍ସର୍, ଲୁଣ। ଲୁଣ ସମୁଦ୍ରରେ ଜନ୍ମ ନିଏ, ଆମମାନଙ୍କ ଘରେ ରହିଥାଏ। ଆଜିର ନେକ୍ସଟ କ୍ୱେଶ୍ଚେନ୍। ଆଜିର ପ୍ରଶ୍ନ, ଏଲୋରା ଗୁମ୍ଫା କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ଏଲୋରା ଗୁମ୍ଫା କେଉଁଠାରେ ଅବସ୍ଥିତ? Option A Maharashtra, option B Kerala, option C Chhattisgarh, option D Andhra Pradesh. Time start. Option A ହେଲା ସଠିକ୍ ଆନ୍ସର୍, ମହାରାଷ୍ଟ୍ରରେ ଏଲୋରା ଗୁମ୍ଫା ଅବସ୍ଥିତ। ଆଜିର ନେକ୍ସଟ କ୍ୱେଶ୍ଚେନ୍। ଆଜିର ପ୍ରଶ୍ନ, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ନର୍ମାଲ ରକ୍ତଚାପ ବା ବ୍ଲଡ଼ ପ୍ରେସର କେତେ ରହିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ନର୍ମାଲ ରକ୍ତଚାପ ବା ବ୍ଲଡ଼ ପ୍ରେସର କେତେ ରହିଥାଏ? ଅପସନ୍ ଏ 150/50, ଅପସନ୍ ବି 110/70, ଅପସନ୍ ସି 120/80, ଅପସନ୍ D 130/90। Time start. Option C ହେଲା ସଠିକ୍ ଆନ୍ସର୍, ସାଧାରଣ ରକ୍ତଚାପ 120/80 ରହିଥାଏ ବା ବ୍ଲଡ଼ ପ୍ରେସର। ନେକ୍ସଟ କ୍ୱେଶ୍ଚେନ୍। ଆଜିର ପ୍ରଶ୍ନ, ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? Time start. ଏହାର ସଠିକ୍ ଉତ୍ତର ହେଲା ଭେଜିଟେବୁଲ। ଭେଜିଟେବୁଲ ଆମେ ଯାହାକି ଆମେ ଖାଇଥାଉ। ଆଜିର ନେକ୍ସଟ କ୍ୱେଶ୍ଚେନ୍। ଏଇଭଳି ପ୍ରଶ୍ନ ଭଲ ଲାଗୁଥିଲେ ଚ୍ୟାନେଲ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। Thank you, ଧନ୍ୟବାଦ। ଆଜିର ପ୍ରଶ୍ନ, କେଉଁ ଫଳ ରସ ଭାତୁଡ଼ିରେ ଲଗାଇଲେ 10 ଦିନ ଭିତରେ କମିଯାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, କେଉଁ ଫଳ ରସ ଭାତୁଡ଼ିରେ ଲଗାଇଲେ 10 ଦିନ ଭିତରେ କମିଯାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ଲାଉ ରସ, ଅପସନ୍ ଡି କାକୁଡ଼ି ରସ। Time start. Option A ହେଲା ସଠିକ୍ ଆନ୍ସର୍। ଅଦା ରସ ଲଗାଇଲେ ଭାତୁଡ଼ିରେ 10 ଦିନ ଭିତରେ କମିଯାଏ। ଏହିପରି ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଏଇ ଓଡ଼ିଶା ଏଜୁକେସନ୍ 99 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।